ଆଜି ଚତୁର୍ଦ୍ଧାବିଗ୍ରହଙ୍କର ଶ୍ରୀଅଙ୍ଗରେ ଲାଗି କରାଯିବ ଫୁଲୁରି ତେଲ। 108 ଗରା ଜଳରେ ସ୍ନାନ କରି ଅଣସର ଘରେ ଜ୍ୱରରେ ପୀଡ଼ିତ ଚତୁର୍ଦ୍ଧାମୂରତି। ମହାପ୍ରଭୁଙ୍କ ଗୁପ୍ତ ନୀତି ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଫୁଲୁରି ତେଲ ଲାଗି ନୀତି। ବଡ଼ ଓଡ଼ିଆ ମଠ ପକ୍ଷରୁ ଚତୁର୍ଦ୍ଧାବିଗ୍ରହଙ୍କ ଲାଗି ଏହି ଫୁଲୁରି ତେଲ ଯୋଗାଯାଇଥାଏ। ଗତବର୍ଷ ହେରାପଞ୍ଚମୀ ଦିନ ଶୁଦ୍ଧ ରାଶି ତେଲରେ ଚେରମୂଳି ଏବଂ ସୁବାସିତ ଫୁଲ ପକାଇ ଏକ ପାତ୍ରରେ ରଖି ତାକୁ ମାଟି ତଳେ ପୋତା ଯାଇଥାଏ। ଦେବସ୍ନାନ ପୂର୍ଣ୍ଣିମା ପୂର୍ବଦିନ ମାଟି ତଳୁ ତେଲକୁ ବାହାର କରାଯାଇ ପଞ୍ଚମୀ ଦିନ ତେଲକୁ ଛଣାଯାଏ ଏବଂ ଅମୁଣିଆ ପ୍ରସ୍ତୁତ କରି ମହାପ୍ରଭୁଙ୍କ ପାଇଁ ପଠାଯାଏ। ବଡ଼ ଓଡ଼ିଆ ମଠର ସଦସ୍ୟମାନେ ପ୍ରାୟ 6 ସେର ଫୁଲୁରି ତେଲ ନେଇ ଶ୍ରୀମନ୍ଦିରକୁ ଯାଇ ଦଇତାପତିଙ୍କୁ ଅର୍ପଣ କରିଥାନ୍ତି। ସିଧାସଳଖ ପୁରୀ ନେଇଯାଉଛୁ, ପ୍ରିୟଦର୍ଶନ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି। ପ୍ରିୟଦର୍ଶନ, ଆଜି ମହାପ୍ରଭୁଙ୍କର ଆଉ ଏକ ଗୁପ୍ତ ନୀତି ଫୁଲୁରି ତେଲ ଲାଗି ବର୍ତ୍ତମାନ ପ୍ରସ୍ତୁତି ସରିଛି ଏବଂ ବଡ଼ ଓଡ଼ିଆ ମଠ ପକ୍ଷରୁ ଏହାକୁ ଯୋଗାଇ ଦିଆଯାଏ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଜାଣିଛେ ଯେ ମହାପ୍ରଭୁ ମହାମାନବୀୟ ଲୀଳା କରୁଛନ୍ତି ଏବଂ ମହାମାନବୀୟ ଲୀଳା କ୍ରମରେ ମହାପ୍ରଭୁଙ୍କର ଇଏ ଅନବସର ନୀତି। ମହାପ୍ରଭୁଙ୍କୁ ମଧ୍ୟ ଜ୍ୱର ହୁଏ, ତାଙ୍କର ମଧ୍ୟ ଗୁପ୍ତ ଉପଚାର ହୁଏ ଏବଂ ଅନବସରର ପଞ୍ଚମ ଦିନରେ ମହାପ୍ରଭୁଙ୍କ ଜ୍ୱରର ପୀଡ଼ା ଉପଶମ ପାଇଁ ଆଜି ଫୁଲୁରି ତେଲ ଲାଗି କରାଯାଇଥାଏ। ଆମେ ବଡ଼ ଓଡ଼ିଆ ମଠ ପରିସରରେ ଅଛୁ ଏବଂ ଆମ ସହିତ ମହନ୍ତ ଅଛନ୍ତି ମଧ୍ୟ। ଆଜ୍ଞା, ପ୍ରତିକ୍ରିୟା ନେବା, ଆଜି ଯେଉଁ ଫୁଲୁରି ତେଲ ଯେଉଁ ନୀତି, କେତେ ପ୍ରସ୍ତୁତି କେତେ ବାଟ ଗଲାଣି ଏବଂ ଫୁଲୁରି ତେଲର ଯେଉଁ ପୁରା ପରମ୍ପରା କ'ଣ?
ପ୍ରସ୍ତୁତି ତ ପ୍ରାୟ ଶେଷ ଅବସ୍ଥାରେ ଆସି ପହଞ୍ଚିଗଲାଣି। ଆଜି ବରକନ୍ଦାଜମାନେ ମଧ୍ୟ ଆସି ସକାଳୁ ଜଣାଇ ସାରିଲେଣି। ଖାଲି ମଧ୍ୟାହ୍ନ ଧୂପ ପରେ ପୁନର୍ବାର ଆସି ବରକନ୍ଦାଜମାନେ ଜଣାଇଲା ପରେ ଆମେ ପ୍ରସ୍ତୁତ ପଠେଇବୁ, ଶ୍ରୀମନ୍ଦିରକୁ ପଠାଯିବ। ଗୋଟିଏ ବର୍ଷ ପୂର୍ବରୁ ଏ ଫୁଲୁରି ତେଲର ପ୍ରସ୍ତୁତି ଆରମ୍ଭ ହୁଏ ହେରା ପଞ୍ଚମୀ ଦିନଠାରୁ। ଏହାର ମୁଖ୍ୟ ଉପାଦାନ ହେଉଛି ଘଣାପେଡ଼ା ରାଶି ତେଲ ଏବଂ ମହାପ୍ରଭୁଙ୍କୁ ଲାଗି ହେଉଥିବା ଶୁକ୍ଳ ସୁବାସିତ ଫୁଲ ଏବଂ ପୀତ ସୁବାସିତ ଫୁଲ, ବିଭିନ୍ନ ଋତୁ ଅନୁସାରେ ମିଳୁଥିବା ଚେରମୂଳି, ଔଷଧୀୟ ଚେରମୂଳି ଏବଂ ଏହି ପୁଷ୍ପକୁ ବିଭିନ୍ନ ସମୟରେ ତାର ମୁଦ ଖୋଲାଯାଇ, ମାଟି ଉପରୁ ଖୋଲାଯାଇ ମୁଦ ଦିଆଯାଏ, ପୁଣି ତ ପୁନର୍ବାର ମୁଦ ଦିଆଯାଏ, ପକାଇ ଦିଆଯାଇକରି ଗୋଟିଏ ବର୍ଷ ପୂର୍ବରୁ ପ୍ରସ୍ତୁତ ହୋଇଥାଏ। ଏ ମାଟି ଭିତରେ ପୋତି ଦେବା ଦ୍ୱାରା ଗୋଟିଏ ବର୍ଷ ସେ ସମସ୍ତ ପ୍ରକାର ଦୁର୍ଗୁଣକୁ, ତାର ଔଷଧୀୟ ଗୁଣକୁ ପରିପ୍ରକାଶ ହୋଇଥାଏ। ମାଟି ମା ତାକୁ ସମସ୍ତ ଦୁର୍ଗୁଣକୁ ହରଣ କରି ନିଅନ୍ତି ଏବଂ ସେ ସୁବାସିତ ତୈଳ ଭାବରେ ପ୍ରତିପାଦିତ ହେଇକି ରହିଥାଏ। ତାକୁ ମହାପ୍ରଭୁଙ୍କର ଲାଗି ହେଲା ପରେ ଯଥା ଦେହି ତଥା ଦେବନାରେ ଆମମାନଙ୍କୁ ଯେମିତି 4-5 ଦିନ ଜ୍ୱର ହେଇଗଲେ ଆମର ଗଣ୍ଠି ଛନ୍ଦ, ଆଣ୍ଠୁ ଗଣ୍ଠି ଛନ୍ଦ ସମସ୍ତ ଦର୍ଜ ହେଇଯାଏ ବା ପୀଡ଼ା ହୁଏ ଏବଂ ଶରୀରରୁ ଅନେକ ଉଷ୍ମତା ବାହାରୁଥାଏ, ସେଥିପାଇଁ ତାର ଲାଘବ ପାଇଁ ଶୀତଳତା କରିଥାଏ।
ସବୁ ବ୍ୟବହାର ହେଇଥାଏ ତେଲ?
ସୁବାସିତ ଫୁଲ, ମହାପ୍ରଭୁଙ୍କର ଲାଗି ହେଉଥିବା ସୁବାସିତ ଫୁଲ। ଆପଣମାନେ ମଠରେ ଦେଖିବେ ପ୍ରାୟ 10-12 ପ୍ରକାରର ଫୁଲ ଅଛି, ଆଉ ବାହାରୁ 2-4 ପ୍ରକାର ଫୁଲ ମଗିଆଯାଏ ଋତୁ ଅନୁସାରେ। ଯେଉଁଟା ଏଠି ନ ରହିପାରିବ ସେ ଅଲଗା ମଗିଆ ହେଇକି ପକାଯାଉଛି। ଆଉ ଚେରମୂଳି 5-7ଟି ଚେରମୂଳି ଅଛି, ତାର ଚେରମୂଳି ଜିନିଷ ତାକୁ ପକାଯାଏ। ଆଉ ବେଣାଚେର ଆପଣମାନେ ଜାଣୁଛନ୍ତି ତ, ବେଣାଚେର ସଦାବେଳେ ପାଇଁ ପଡ଼େ ଶୀତଳତା ପାଇଁ। ବେଣାଚେର ସୁବାସିତ ଓ ଶୀତଳତା ପାଇଁ ବେଣାଚେର ପଡ଼େ ଏବଂ ଅନେକ ଔଷଧୀୟ ଚେରମୂଳି ଦ୍ୱାରା ପ୍ରସ୍ତୁତ ହୋଇଥାଏ, ଯାହା ଗୁପ୍ତ ସେବା ଅନ୍ତର୍ଭୁକ୍ତ, ପରିପ୍ରକାଶ କରିହେବ ନାହିଁ। କିନ୍ତୁ ଏହି ତେଲକୁ ପ୍ରସ୍ତୁତ କରିବା ପାଇଁ ଆମକୁ ଅନେକ ଚିନ୍ତା ଶ୍ରମ କରିବା ପାଇଁ ପଡ଼ିଥାଏ, ଅନେକ ଚିନ୍ତାରେ ଥାଏ କେଉଁ ଜାଗାରେ ମିଳିବ କ'ଣ, କିନ୍ତୁ ମହାପ୍ରଭୁଙ୍କର ଅପାର କୃପା, ମହାପ୍ରଭୁ କେଉଁ ବାଟେ କେମିତି ହେଲେ ଆଣିକି ଯୋଗେଇ ଦେଉଛନ୍ତି, ସେ ମହାପ୍ରଭୁଙ୍କ ସେବା ନିର୍ବିଘ୍ନ।
ତେଲ ଦ୍ୱାରା ମହାପ୍ରଭୁଙ୍କୁ ଉପଶମ ମିଳେ। ପ୍ରକୃତରେ ମହାପ୍ରଭୁଙ୍କ ପାଖରେ ଜ୍ୱର
ମହାପ୍ରଭୁ ଆଜି ପର୍ଯ୍ୟନ୍ତ ଶୋଇ ରହିଥାନ୍ତି। ଆଜିଠାରୁ ହିଁ ମହାପ୍ରଭୁ ଲାଗି ହେଲା ପରେ ମହାପ୍ରଭୁ ସୁସ୍ଥତା ଅନୁଭବ କରି ବସିଲା ଭଳି ବସି ରୁହନ୍ତି। ଆଉ ମହାପ୍ରଭୁ ସୁସ୍ଥତା ଅନୁଭବ କରନ୍ତି। ଆଉ ଅନେକ ଦିବ୍ୟ ଅନୁଭୂତି ରହିଛି ଯେଉଁଟାକି ଆମେମାନେ ଦେଖୁଛେ। ସେଇ ପ୍ରସାଦକୁ ଦଇତାପତିଙ୍କ ଠାରୁ ସେ ପ୍ରସାଦ ଲାଗି ପ୍ରସାଦ ବଳକା ପ୍ରସାଦକୁ ଟିକେ ଟିକେ ନେଇକରି ଅନେକ ରୋଗୀ, ଦୁଃସାଧ୍ୟ ରୋଗୀ ମଧ୍ୟ ଭଲ ହେଉଛନ୍ତି। ତେଣୁ ମହାପ୍ରଭୁ ଆମକୁ ବି ସୂଚେଇ ଦେଉଛନ୍ତି, ଅତ୍ୟଧିକ ଗରମ ସମୟରେ ଗରମକୁ ସହ୍ୟ ନ କରିପାରି ଯଦି ଅତ୍ୟଧିକ ସ୍ନାନ କରାଯାଏ ବା ଶୀତଳତା ଅବଲମ୍ବନ କରାଯାଏ ତାହେଲେ ମଧ୍ୟ ରୋଗ ହୁଏ। ସେଥିପାଇଁ ଆମମାନଙ୍କୁ ସଚେତନ କରାଇ ଦେଉଛନ୍ତି ଯେ ମୁଁ ଭଗବାନ।
ନିହାତି ବହୁତ ବହୁତ ଧନ୍ୟବାଦ। ପୁରୀ ବଡ଼ ଓଡ଼ିଆ ମଠରୁ ଆମେ ପ୍ରତିକ୍ରିୟା ଶୁଣୁଥିଲେ କିଭଳି ଭାବରେ ଆଜି ମହାପ୍ରଭୁଙ୍କର ଗୁପ୍ତ ନୀତି ରହିଛି। ବହୁତ ବହୁତ ଧନ୍ୟବାଦ। ପ୍ରିୟଦର୍ଶନ ମହାନ୍ତି ରହିଥିଲେ ଆମ ପ୍ରତିନିଧି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।